ଭୁଲ ଦିଗରେ ଲଗାନ୍ତୁନି ମନି ପ୍ଲାଣ୍ଟ। ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇଁ ମନି ପ୍ଲାଣ୍ଟ ଲଗାଉଛନ୍ତି କି? ଏହି ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଘରେ ଧନ ସମୃଦ୍ଧି ବୃଦ୍ଧି ଏବଂ ସକାରାତ୍ମକ ଶକ୍ତି ଆଣିବା ପାଇଁ ଲୋକେ ମନି ପ୍ଲାଣ୍ଟ ଲଗାଇଥାନ୍ତି। ଏହାର ଯତ୍ନ ନେବା ମଧ୍ୟ ସହଜ, ଯେଉଁଥିପାଇଁ ଏହି ଗଛଟି ଲୋକଙ୍କ ମଧ୍ୟରେ ବହୁତ ଲୋକପ୍ରିୟତା ପାଇଛି। କିନ୍ତୁ ଆପଣ କଣ ଜାଣନ୍ତି, ମନି ପ୍ଲାଣ୍ଟ ସହିତ ଜଡ଼ିତ କିଛି ଭୁଲ ଆପଣଙ୍କ ଘରର ଖୁସି ଛଡ଼ାଇ ନେଇପାରେ ଏବଂ ଆପଣଙ୍କୁ ଆର୍ଥିକ କ୍ଷତି ମଧ୍ୟ ପହଞ୍ଚାଇପାରେ? ଆଜ୍ଞା ହଁ, ବାସ୍ତୁ ବିଶେଷଜ୍ଞ ଆଦିତ୍ୟ ଝାଙ୍କ ଅନୁସାରେ ମନି ପ୍ଲାଣ୍ଟ ଲଗାଇବା ଏବଂ ତାର ଯତ୍ନ ନେବା ସମୟରେ କିଛି ବିଶେଷ କଥା ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଜିନିଷଗୁଡ଼ିକୁ ଅଣଦେଖା କରାଯାଏ, ତେବେ ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ମନି ପ୍ଲାଣ୍ଟ ସହିତ ଜଡ଼ିତ ସେହି ଭୁଲ ଗୁଡ଼ିକ କଣ, ଯାହା ଆପଣଙ୍କ ଘରର ସମୃଦ୍ଧିକୁ ବିପଦରେ ପକାଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ ଲଗାଇବାର ସର୍ବୋତ୍ତମ ଦିଗ ହେଉଛି ଦକ୍ଷିଣ ପୂର୍ବ, ଅର୍ଥାତ୍ ଅଗ୍ନିକୋଣ। ଏହି ଦିଗର ଅଧିପତି ହେଉଛନ୍ତି ଭଗବାନ ଗଣେଶ ଏବଂ ଏହା ଶୁକ୍ର ଗ୍ରହକୁ ପ୍ରତିନିଧିତ୍ୱ କରନ୍ତି। ଏହି ଦିଗରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଧନ ବୃଦ୍ଧି ହୁଏ, ଏନେଇ ବିଶ୍ୱାସ ମଧ୍ୟ କରାଯାଏ। ଏହାକୁ ଭୁଲରେ ମଧ୍ୟ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହି ଦିଗ ନକାରାତ୍ମକ ଶକ୍ତି ଆଣିପାରେ। ମନି ପ୍ଲାଣ୍ଟର ଲତା କେବେ ବି ଭୂମିକୁ ସ୍ପର୍ଶ କରିବା ଉଚିତ ନୁହେଁ। ଏହା ସର୍ବଦା ଉପରକୁ ଯିବା ଉଚିତ। ଭୂମିକୁ ଛୁଇଁବା ଅର୍ଥ ହେଉଛି ଟଙ୍କାର ପ୍ରବାହ ଅବରୋଧିତ ହେଉଛି ଏବଂ ଏହା ଆର୍ଥିକ କ୍ଷତିର କାରଣ ହୋଇପାରେ। ତୁମେ କିଛି ସମର୍ଥନ ସହିତ ଏହାକୁ ଉପରକୁ ଉଠିବାରେ ସାହାଯ୍ୟ କରେ। ମନି ପ୍ଲାଣ୍ଟ ପତ୍ର ଶୁଖିଯିବାକୁ ଭଲ ସଂକେତ ବୋଲି ବିବେଚନା କରାଯାଏ ନାହିଁ। ଶୁଖିଲା ପତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ଏବଂ ଘରେ ଦାରିଦ୍ର୍ୟତା ଆଣିପାରେ। ତେଣୁ ନିୟମିତ ଭାବରେ ଶୁଖିଲା ପତ୍ରଗୁଡ଼ିକୁ ବାହାର କରିଦିଅ ଏବଂ ଗଛକୁ ସୁସ୍ଥ ରଖିବା ପାଇଁ ଉପଯୁକ୍ତ ଯତ୍ନ ନିଅ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ କେବେ ବି କାହାକୁ ଦେବା କିମ୍ବା ନେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ସମୃଦ୍ଧି ଅନ୍ୟ କାହା ପାଖକୁ ଯାଏ ବୋଲି ବିଶ୍ୱାସ କରାଯାଏ। ମନି ପ୍ଲାଣ୍ଟକୁ ନିୟମିତ ପାଣି ଦେବା ଆବଶ୍ୟକ। ପାଣି ଅଭାବରୁ ପତ୍ରଗୁଡ଼ିକ ହଳଦିଆ ପଡ଼ିପାରେ ଏବଂ ଗଛଟି ଶୁଖିଯାଏ। ଏହାକୁ ଟଙ୍କାର ଅଭାବର ସଂକେତ ବୋଲି ବିବେଚନା କରାଯାଏ। ମନି ପ୍ଲାଣ୍ଟକୁ କେବେ ବି ଏପରି ସ୍ଥାନରେ ରଖିବା ଉଚିତ ନୁହେଁ, ଯେଉଁଠାରେ ଏହାକୁ ଅନ୍ୟମାନଙ୍କ ଦ୍ୱାରା ସହଜରେ ଦେଖାଯାଇପାରିବ। ଏହାକୁ ଟିକିଏ ଗୁପ୍ତ ସ୍ଥାନରେ ରଖିବା ଭଲ।